ବ୍ରିଟେନରେ ଆଜିଠୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜୁତି। ଆଜି ଲଣ୍ଡନର ବକିଂହାମ ପ୍ୟାଲେସରେ ଭବ୍ୟ ରାଜ୍ୟାଭିଷେକ ସମାରୋହରେ ଦେଶରେ ନୂଆ ରାଜା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଙ୍ଗ ଚାର୍ଲସ ତୃତୀୟ। ୱେଷ୍ଟମିନିଷ୍ଟର ଆବେର ବିଧିବଦ୍ଧ ଭାବେ ବ୍ରିଟେନ ସିଂହାସନ ଆରୋହଣ କରିଛନ୍ତି ଚାର୍ଲସ ଫିଲିପ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲସ ତୃତୀୟ। ସେ ବ୍ରିଟେନ ସହିତ ଅନ୍ୟ 14ଟି ଦେଶରେ 40ତମ ରାଜା ହୋଇଛନ୍ତି। 1953 ମସିହା ପରେ ଆଜି ଭବ୍ୟ ରାଜାଭିଷେକ ଆୟୋଜନ କରାଯାଇଥିଲା। ସେହିପରି 1937 ମସିହା ପରେ କୌଣସି ରାଜା ଏପରି ଭାବେ ସମାରୋହରେ ବ୍ରିଟେନ ଶାସନ ଗାଦି ସମ୍ଭାଳିଛନ୍ତି। ଗତ ସେପ୍ଟେମ୍ବରରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ରାଜଗାଦି ଚାର୍ଲସ ତୃତୀୟ ସମ୍ଭାଳିଥିଲେ। ହେଲେ ତାଙ୍କ ପାଇଁ ବିଧିବଦ୍ଧ ରାଜାଭିଷେକ ଉତ୍ସବ ଆୟୋଜନ ହୋଇନଥିଲା। ଆଜି ଏଥିପାଇଁ ରାଜ୍ୟାଭିଷେକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ଉତ୍ସବରେ ବକିଂହାମ ପ୍ୟାଲେସରୁ ଶୋଭାଯାତ୍ରାରେ ବାହାରିଥିଲେ କିଙ୍ଗ ଚାର୍ଲସ ଓ ରାଣୀ କାମିଲା। ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍ରେ ବସି ସେମାନେ ୱେଷ୍ଟମିନିଷ୍ଟର ଆବେ ଅଭିମୁଖେ ଯାଇଥିଲେ। 18 ଫୁଟ ଲମ୍ବା, 3 ଟନ୍ ଓଜନ ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍କୁ ଟାଣି ଟାଣି ନେଇଥିଲେ ଛଅଟି ଘୋଡ଼ା। ଏହି ଉତ୍ସବରେ ବ୍ରିଟେନ ରାଜ ପରିବାରର ସମସ୍ତ ସଦସ୍ୟ, ଦେଶ ବିଦେଶରୁ ଆସିଥିବା 2000ରୁ ଅଧିକ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ଭାରତରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏହି ଉତ୍ସବରେ ସାମିଲ ହୋଇଥିଲେ।